ବାବୁ।
ଠିକ ସମୟରେ ପ୍ରସାଦଟା ନେଇ ଚାଲି ଆସିଲୁ।
ପୁରୋହିତେ, ଏ ମଦ ସହିତ ମହାପ୍ରଭୁଙ୍କ ମହାପ୍ରସାଦ ଖାଇଲେ ଘୋର ପାପ। ପୁରୋହିତ, ତାକୁ ନେଇ ଯାଅ, ନେଇ ଯାଅ, ନେଇ ଯାଅ।
ବାବୁ, ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇଲେ ଘୋର ପାପ ଲାଗିବ ବାବୁ।
ପାପ, ପାପ। ଆରେ, ପାପ କେମିତିକା ଜିନିଷ ଦେଖିଛୁ?
ଦେଖିଛୁ।
ଆରେ, ଆତ୍ମାକୁ ବାଧା ଦବା ପାପ।
ପାପ।
ଆତ୍ମା ଯାହା ଚାହୁଁଛି ତମେ ସେଇଆ କର।
ବାସ୍।
ଆତ୍ମା ଚାହିଁଲା ଆମେ ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ।
ପୁରୋହିତେ।
ଶୁଣ, ତୋ ପୂଜା ସରିଲା, ଦକ୍ଷିଣା ନେଇ ସିଧା ଘରକୁ ଯା, ଯା, ଯା।
ଦକ୍ଷିଣା ନିଅ, ତା ସହିତ ଗୋଟେ ପ୍ୟାକଟେ ନେଇକି ଯା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ କଣ ପାଇଁ ପୂଜା କରେ?
ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ, ଯଜମାନଙ୍କର ପୁଣ୍ୟ ପାଇଁ।
ପୁରୋହିତେ, ଗଙ୍ଗାରେ ସ୍ନାନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ ପୁରୋହିତେ।
ନା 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 ନା, ତମ ଭଳି ପାପିଆନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେ?
ଆରେ, ମତେ ତୁ ଧର୍ମ କଥା କହୁଛୁ, ଧର୍ମ କଥା? ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି, ଦିନକୁ ହଜାରେ ଟଙ୍କାର ଭୋଗ ଲଗାଉଛି। ଆରେ, ସେଇଟା କଣ ପୁଣ୍ୟ ନୁହେଁ?
ପୁଣ୍ୟ ନୁହେଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀମାନେ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ, ରାକ୍ଷସ।
ଏ ସଜରେ କେତେ ଟଙ୍କା ଦକ୍ଷିଣା ନେବୁ ଏଇଠୁ କହି ଚାଲିଯା।
କଥାଟାକୁ ଜମା ନସର ପସର କରନି।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନି ଋଷିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକ୍ଲଦେବଙ୍କ ଠାରୁ ଶ୍ରୀମଦ୍ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ ମହାତ୍ମା କହିଲେ ସରିବନି।
ଏ, ବନ୍ଦ କର ସେ ଭାଗବତ ମହାତ୍ମା।
ଶୁଣ କେଶ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଆଉ ତମ ଭଳି ପାପୀ ମାନେ ବ୍ରାହ୍ମଣ ଶାସନରେ ରହିବାଟା ପାପ। ତମ ଭଳି ପାପୀ ମାନଙ୍କ ପାଇଁ ଭାଗବତ ଗୋସାଇଙ୍କୁ ଅଭିଶାପ ପଡିବ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗଦ୍ୱାର। ମୋ ପିତାଙ୍କ ପାଦତଳ ମୋ ପାଇଁ ଚାରି ଧାମ ତୀର୍ଥ ସମାନ। ମୋ ପିତାଶ୍ରୀଙ୍କୁ ଅଭିଶାପ କଲୁ।
ମୁଁ ନନ୍ଦ।
ମର୍ତ୍ତ୍ୟମଣ୍ଡଳେ ଦେହ ଭଇ, ଦେବତା ହେଲେ ବି ମରଇ। ତା ଛଡ଼ା ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ବୁସିବି ମୁଁ ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କଣ ସେ ଗୋବିନ୍ଦ ଗୋବିନ୍ଦ ନାମ?
କଣଟା ହେଇଗଲା ସେଠୁ?
ମଦ ନିଶାରେ କୂଳପୁରୋହିତ ମାରିଦେଇ ଗୋବିନ୍ଦ ଗୋବିନ୍ଦ ନାମ ଜପୁଛ।
ଆରେ, କଣଟା ହେଇଗଲା ସେଠୁ? ଗୋଟେ କୂଳ ପୁରୋହିତ ମରିଗଲେ ଆଉ ହଜାରେ କୂଳ ପୁରୋହିତ ଆସିବେ। ଟଙ୍କା ଥିଲେ ସବୁ